ହ୍ୟାଲୋ ଗାଇସ୍, ମୁଁ ତାପସ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ବ୍ଲଗ୍ ହେଉଛି, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ପଇଡ଼ ପାରିବାକୁ। ଗଣେଶ ପୂଜା କାଲି ମିଟିଂ ହେଇଥିଲା, ତ ଏବେ ଯାଉଛୁ ଆମ କ୍ଲବ୍ ଅଛୁ, ଏଇନା ପଇଡ଼ ପରା ହେବ। ଏଇନା ପଇଡ଼ ପିଇ ସାରିବୁ, ପଇଡ଼ ଗଣା ହେବ। ଆଗ ପିଇଦେବୁ, ତାପରେ ଗଣା ହେବ। ଆଉ ପଡ଼ିଛୁ ପଇଡ଼ ପାରିବାକୁ, ତ ଆମେ ଯାଉଛୁ। ତ ଆସିକି ଗଛ ଚଢ଼ା ଆସିକି ଆମରି ଗାଁର ଜଣେ ନବ ମିଥୁ ଭାଇ, ତ ମିଥୁ ଭାଇ ନବ ଏଇନା ପଇଡ଼। ତ ଆମେ ଯାଉଛୁ ଏଇନା ଗଛ ମୂଳକୁ। ସବୁ ଆସିକି ପହଞ୍ଚି ଯାଇଛନ୍ତି ଗଛ ମୂଳେ। ଏଇଠି ବୁଟ ଭାଇ, ଗୋଚା ଆଦା, ଶ୍ୱଶୁର, ଗାଣ୍ଡୁ ଶ୍ୱଶୁର, ବାପି ଭାଇ ତ ଆସିକି ପହଞ୍ଚି ଯାଇଛନ୍ତି। ଏଇନା ପଇଡ଼ କଟା ହେଉଛି, ପଇଡ଼ କଟା ଚାଲିଛି।
ପଇଡ଼ ପରା ଚାଲିଛି ତାପରେ।
ଦେଖାଯାଉନି, ଗଛରେ ଚଢ଼ିଛନ୍ତି। ତ ଏ ପଇଡ଼ କଟା ଚାଲିଛି।
ମୁଁ ବା ଇଆଡ଼େ ଆକ୍ସନ୍ ନେଇଛି। ମୁଁ ଇଆଡ଼େ ଆକ୍ସନ୍ ନେଇଛି ବା।
ଇଆଡ଼େ ଦେଖିଛୁ, ଏ ଆଡ଼େ ଗୋଟେ ପଇସା।
ଏଠି ବୁଟେଇ ଧରିକି ବଇଛି ଦଉଡ଼ି। ତ ଏଇଠି ଦଉଡ଼ି ଏଠି ଲାଗିଛି ଉପରକୁ। ଏଇଠି ଗଛ ଦେହରେ ଆମର ଚଢ଼ି ଯାଇଛନ୍ତି ମିଥୁ ଭାଇ, ତ ଚଢ଼ି ଯାଇଛନ୍ତି। ତ ଗଛରୁ ଦେଖାଯାଉନି, ଖରାଟା ପଡ଼ୁଛି ସେଇ ସିଧା। ପଇଡ଼ ଏଇଠି ଖସା ହେଲା, ତ ଖସୁଛି ପଇଡ଼।
ପାଣି ଆଣି ଛାଡ଼ ନା, ଟିକେ ଝୁଲେଇ ଦେ ମାମା, ଟିକେ ଝୁଲେଇ ଦେ ପାଣି।
ଇଏ ହେଉଛି ଆମ କ୍ଲବ ଗଡ଼ିଆ। ତ ବୁଟେଇ ଧରିକି ଆଣିଲା। ଏ ଆସ୍ତେ ଆଣେ, ଆସ୍ତେ ଆଣେ, ପଡ଼ିଯିବୁ। ଏଠି ଥୋଇଦେଲା। ତ ଛୋଟ ଛୋଟ ପଇଡ଼ ହେଇଛି। ତ ଗଣେଶ ପାଖେଇ ଆସିଲା ନା। ସିଂ ତ ଗଡ଼ିଆରେ ବନିଶ ପକାଉଥିଲା, ତ ଆସିଲା ଏବେ କଟୁରୀ ଧରିକି କହୁଛି, ଆଗ ମୁଁ ପଇଡ଼ ପିଇବି। ମୋ ବଡ଼ ଭାଇ ଉପରେ ଚଢ଼ିକି ହାଣୁଛି, ସାନ ଭାଇ ଏଇଠି ଗଛ ପଇଡ଼ ଆମର ଯେଉଁ ନାସିଅର କାଟୁଛି।
ଏମିତି ଛିଆଁ ଚାଲିଛି, ଚାଲ ଦେଖ।
ପଇଡ଼ କେମିତି ଛିଆ ଜାଣିଛି, ଛିଆ ହେଇନି ତ ନାସି କଟା ହେଉଛି, ତ ଡେମ୍ଫ କଟା ହେଉଛି, ନାସି ନୁହଁ, ଡେମ୍ଫ କଟା ହେଉଛି। ପଇଡ଼ର ଡେମ୍ଫ ହେଇଗଲା। ଜୁମ୍ କରିଦେବା। ତ ଗଛ ଉପରେ ଚଢ଼ିଛନ୍ତି, ଦେଖାଯାଉନି। ତ ବଡ଼ କାନ୍ଦିଟା ଏଇଟା, ତା ଦେହରେ ଅଛି 10ଟା ଖଣ୍ଡେ ପଇଡ଼। ତ ଖସିଆ ହେଲା, ତ ଖସିଆ ଚାଲିଛି। ସେ ଗୋଟେ ଗଛରୁ କଟା ହେଉଛି। ଏଇ ଆମର କ୍ଲବ୍ ଗଡ଼ିଆ, କ୍ଲବ୍ ଘର ଗଛ ଟୋଟାଲି ଚାରିପଟ ଯାକ ପଡ଼ିଛି। ମିନିମମ୍ 500 ଖଣ୍ଡେ ପଇଡ଼ ବାହାରିବ, 500 ନା ବେଶୀ ବାହାରିବ। ତ ଏଇନା କଟା ଚାଲିଛି, କେତେବେଳକୁ ସରିବ ଦେଖିବା। ଆମର ଗଛ ପଇଡ଼ କାଟିବାରେ ହେଲା, ଗଛ ବି ଝଡ଼ା ହେବାର ହେଲା।
ଝଡ଼ା
ତ ବଡ଼ା ଖସିଗଲା। ତ ଆମର ଇଏ ପଣ ସଂକ୍ରାନ୍ତି କି ଗୋଟେ ଥର ଝଡ଼ା ହେବ, ପରା ହେବ।
ଥାଉ, ଆଉ ମାରନା, ସେତିକି ହେଇଗଲା। ଆଉ ମାରନା।
ତାପରେ ଗଣେଶ ପୂଜା ଗୋଟେ ଥର ଝଡ଼ା ହେବ, ପରା ହେବ। ଏ ଦି ଟାଇମ୍। ତାପରେ ମାଛ ଦୁଇଟା କାନ୍ଦି ହେଇଯାଇଛି ଆମର।
କଣ କରିବ?
ତ ପଇଡ଼ ସବୁ କଟାକଟି ସରିଗଲା ପରେ ତାପରେ ଗୋଟେ ଯାହା ରିଜେକ୍ଟ ବାହାରିବ ପିଆ ହେବ। ନହେଲେ ଭଲ ପଇଡ଼ ଯଦି ପିଇଦେବୁ ତ ଆମକୁ କହିବେ ନା, କହିବେ କ'ଣ ତମେ ପିଇଦେଲ, ଆମେ ନଥିଲୁ ବୋଲିକି ତମ ମନମୁଖୀ କାଟିଦେଲ। କ୍ଲବ୍ କଥା ନା। ଯାହା ବେଲେ ଗୋଟେ ଲେଖା ପଇଡ଼ ବିକ୍ରି ହେବ କେତେ ଟଙ୍କା ଲେଖା? ତ କିଣିକି ନେବେ ଆମଠାରୁ 14 ଟଙ୍କା ଲେଖା। ତ ଏ ଯାହା ବେଲେ 30 ଟଙ୍କା ଲେଖା, 35 ଟଙ୍କା ଲେଖା ବିକ୍ରି ହେବ। ଏ କହିବାକୁ ଗଲେ 40 ଟଙ୍କା ଲେଖା ବି ହେଇଯିବ, କାହିଁକିନା ଗଣେଶ ପୂଜା ପାଖରେ ଅଛି ନା। ଆଗେଇକି ନହେଲେ ପଇଡ଼ ପଡ଼ିବ ମୁଣ୍ଡ ଉପରେ, ନୂଆ ବାହା ହେଇଛୁ। ଗୋଟାଏ ଟେକି ଟେକି ଆଣୁଛି ପଇଡ଼, କହୁଛି କେତେ ଓଜନ ହେଇଯିବେ। ପୁରା ବାହୁବଳି 3।
ଖୋଲିଦଉନୁ, ଖୋଲିଦେ, ଖୋଲିଦେ, କଷ୍ଟ।
ଖୋଲିଦେ ଦଉଟା। ଦି ଆଡ଼ୁ କାମରେ ଦବ। ଏଇଟା ଆମର ପାନ ଯେଉଁ ଦୋକାନରେ ଭଙ୍ଗା ହୁଏ ଜାଣିଥିବ। ତ ଏଇଟା ଦି ଆଡ଼ୁ କାମରେ ଦବ। ତ ଆକୁ ଛେଚା ଛେଚି କରି ତ ଆଉ ପାନରେ ଦିଆହବ। ଗଲା ପାନ। ପାନ ଏଇନା 2 ଟଙ୍କା ଲେଖା ନା ଭଙ୍ଗା ପାନ ସି। ତ ଏଇଟା କ'ଣ କହନ୍ତି, ଆପା ନା କ'ଣ କହନ୍ତି ତାକୁ?
ଖେପା।
ଖେପା। ତ ଆମର ମିଥୁ ଆଦି ଆମର ଗଛରେ ଚଢ଼ିବ ଏଇନା। ଏଇନା ଦେଖିବା ଗଛ ଉପରେ, ଏଇନା ଗଛରେ ଚଢ଼ିବେ। ପଇଡ଼ କଟା ଦଉଡ଼ି, ଇଏ ପଇଡ଼ ଗଛରୁ ଯେଉଁ ଓଡ଼ିଆ ହେଇକି ଆସ୍ତେ ଆସ୍ତେ ଖସିବା ହୁଏ, ହେଉଛି ସେଇ ଦଉଡ଼ି। ଠିକାଦାର ଆମର କ୍ଲବର ବଡ଼ ବଡ଼ ମେମ୍ବର, ଆମ ଗାଁର ମୁରବୀ, ମାନେ କ୍ଲବର ମୁରବୀ। ଗଛରେ ଚଢ଼ିଛନ୍ତି ମିଥୁଆଦି।
ଏମିତି ଦେଖୁନୁ କ୍ୟାମେରାରେ ବଢ଼ିଆ ଖାଲି ଚଢୁଥିବ ଦେଖିବ।
ଝୁଲେଇବୁ, ମୁଁ ଏଇଠୁ ଟିକେ ବଢେଇକି ଏମିତି ଭିଡ଼ି ଆଣିବି ଆଉ।
ଗଛ ଉପରେ ଗଲାଣି, କେଡ଼ ବଡ଼ ଗଛ, ସେ ଚଢ଼ୁଛନ୍ତି
ସେ ମଝି ଗଳିବ।
ମଝିକି ମଝି
ଉପରେ। ଜାଣିଥାଅ କି କଷ୍ଟ ଗଛରେ ଚଢ଼ିଲା ବେଳକୁ, କି କଷ୍ଟ।
ତିନି କାନ୍ଦି, ଚାରି କାନ୍ଦି, ଚାରି କାନ୍ଦି।
ଚାରି ଚାରି କାନ୍ଦି ହେଇଛି ପଇଡ଼ ଦେହରେ।
ଚାରି କାନ୍ଦି ଅଛି ଯେ ସେ
ସେଇଟା ଛୋଟିଆଟା,
ନାଣ୍ଡୁ କରନା, ଗୋଟେ ଛୋଟିଆଟା ଛାଡ଼ିଦେ।
ଛୋଟିଆଟା ଛାଡ଼ିଦେ।
ଦି କାନ୍ଦି, ଗୋଟେ କାନ୍ଦି ବଡ଼ ହବାକୁ ତିନି କାନ୍ଦି।
ଏଇଟା ଗଛ ଉପରେ ଚଢ଼ି ଯାଇଛନ୍ତି। ଆଉ ପଇଡ଼ କଟା ଚାଲିଛି ଆମର।
ଏ ହେଉଛି ନଡ଼ିଆ ଗଛ ଏଇଠି।
ଏଇଠି ପଇଡ଼ ଗୋଟେ ପିଇବ ଚିନି କିଛି ନାଙ୍ଗା ଟେଷ୍ଟ ଏଇ ପଇଡ଼।
ମଧୁର ପୁରା ଏଇଟା।
ଗଛରେ ଚଢ଼ିଛନ୍ତି ଆମର।
ମିଠା କିନ୍ତୁ ବା।
କଛା କଛା ମାରି ପୁରା ଛିଡ଼ା ହେଇଛନ୍ତି। ପଇଡ଼ ମାନେ ଉପରୁ ଖସିଲା ମାନେ ଟୋଟାଲି ନଗି ଧରିଛନ୍ତି ଗୋଟେ, ଭିଡ଼ି ଦେବେ, ତାଙ୍କ ପାଖକୁ ପଳେଇ ଆସିବ, ନହେଲେ ସେ ଦଳ ଭିତରେ ପଡ଼ିଯିବ।
ସେ ରସି ଝୁଲି।
ପଇଡ଼ ଆମର ଖସା ଚାଲିଛି।
ଆରେ ଇଏ ପୁରା ଜାମ ପଇଡ଼ କଣ ଅଙ୍ଗୁର ପିଠା ଭଳିଆ ଦେଖାଯାଉଛି।
ଅଙ୍ଗୁର ପେନ୍ଥା, ଏ ପଇଡ଼ ହେଉଛି ଅଙ୍ଗୁର ପେନ୍ଥା। ଆରେ କେଇଟା ଅନୁମାନ କଲ କେଇଟା ପଇଡ଼ ଥିବ? କମେଣ୍ଟରେ ଲେଖିକି ଜଣେଇବ କେଇଟା ପଇଡ଼ ଆ ଦେହରେ ଅଛି।
ଛାଡ଼ୁନୁ।
ଏଥିରୁ ଗଛରୁ କଟା ସରିଗଲା। ତ ଆମର ମିଠା ଦିଏ ଓହ୍ଲଉଛନ୍ତି ଗଛରୁ। ମାନେ ଗଛରେ ଚଢ଼ିବା କେତେ କଷ୍ଟ, ଓହ୍ଲେଇବା କେତେ କଷ୍ଟ ଭାବୁଥାଅ। ଇଏ ବଣରେ ପଶିଯାଇଛି ପୁରା, ଖୋଜୁଛି, କହୁଛି କେଉଁଠି ଗୋଟେ ନଡ଼ିଆ ଫଡ଼ିଆ ପଡ଼ିଥିବ, ମୁଁ ଆଣିକି ପିଇଦେବି। ତ ଆମର ଗାଁର ଆମର ସର୍ଭେ ଚାଲିଛି, ଶ୍ୱଶୁର ଆମର ସଫା କରୁଛନ୍ତି। ତ ଆମର ଗାଁ ରୋଡ଼ ପାଇଁ ଆଇଛି ପଇସା, ଆଉ 4-5 ଦିନ ପରେ କାମ ହେବ। ତ ପଇସା ପଳେଇ ଆଇଛି, ତ ଆମର କାମ ହେବ। ତ ସେ ସେଥିପାଇଁ ସଫା କରୁଛନ୍ତି ରୋଡ଼, ପୁରା ବାଟ ପୁରା ପରିଷ୍କାର କରୁଛନ୍ତି। ସ୍ୱଚ୍ଛ ଭାରତ। ଆସିଗଲା ଆମ ବାଳୁଙ୍ଗା ଗୋଷ୍ଠୀ ଆଉଛନ୍ତି, ସେ ସିଆଡ଼େ ପଳେଇଲେ। ନା ଲୋ, ମୁଁ ଯିବି ନାହିଁ। ଭାଇର ପାଠ ଚୋରରେ ଏକ ନମ୍ବର ମାନେ ଏଇ ପିଲାଟି ହେଇଛି। ଆ ନା ହେଉଛି ଡାକନ୍ତି ଆକୁ ବଟିକା।
ଦଶମରେ ପଢୁଛି।
ଦଶମରେ ପଢୁଛି। ପୁରା ହେୟାର ଷ୍ଟାଇଲ୍ ଦେଖୁନ କେମିତି କାଟୁଛି। ଏଠି ଆଉ ଗୋଟେ ଗଛକୁ ପଳେଇଲେ। ତାପଟେ ଆଉ ଗୋଟେ ଗଛ। ତ ଏଇଠି ଦୁଇଟା ଗଛ ପରା ହେଲା, ତିନିଟାକୁ ପଡ଼ିଛି ଏଇଠି। ତାପରେ ଚଢ଼ିବ ମିଥୁଆ ଦିଏ ନା।
ଗୁଳାର ନଡ଼ିଆ।
କ'ଣ ଆଗ ନା?
ମହଲ ମାଣ୍ଡା।
ଗାଁ ରୋଡ଼ ତ ଏଇଠି ଫାଟି ଯାଇଛି। ଆଉ ହେଇଥିଲା କାମ, ତ ଫାଟି ଯାଇଛି 400 ହାତେ ଯାଇକି। ତ ପୁରା ଟୋଟାଲି ଗାଁ ପୁରା ଟୋଟାଲି ପୁରା ଟୋଟାଲି ଭାଙ୍ଗି ଯାଇଛି, ପୁରା ଅଧାରୁ ଅଧା ଟୋଟାଲି ଭାଙ୍ଗି ଯାଇଛି ଗାଡ଼ି ଯିବା ଆସିବା କରିକି। ତ ଆସିଛି, ଆମର କାମ ହେବ ଆଉ 4-5 ଦିନ ପରେ। ଦୀପୁ ଭାଇ।
ମହଲ ମାଣ୍ଡା।
ଆଜ୍ଞା, ଆମ ମହାଜନ ଆସିଗଲେ, ପଇଡ଼ ଡକା ହେଇଗଲା। ତ ସେପଟୁ ଉପରୁ ଅର୍ଡ଼ର ମିଳିଗଲା। ହଁ ଆଜ୍ଞା।
ନାଇଁ, 50 କୁହା ହେଲା, ଡିସକାଉଣ୍ଟ 60।
ଡିସକାଉଣ୍ଟ 60। 50 କୁହାଯାଇଛି କିନ୍ତୁ ଡିସକାଉଣ୍ଟ 60।
60 ଟଙ୍କା।
50 ଟଙ୍କା କୁହାଯାଇଛି କିନ୍ତୁ ଡିସକାଉଣ୍ଟ 60। ଏପଟେ ଆଉ ଗୋଟେ ଗଛରେ ଆମର ଚଢ଼ି ଯାଇଛନ୍ତି ଭିତରେ। ଗଛ ଝଡ଼ା ଚାଲିଛି, ଝଡ଼ା ହବ ଏଇନା। ଆ ଦେହରେ ପଇଡ଼ ନାହିଁ ସେତେ, ଆ ଦେହରେ ଅଛି କେଇଟା 10ଟା ଖଣ୍ଡେ ପଇଡ଼ ଅଛି। ତ ଇତ୍ୟାଦି ଶୁଖିଲା ଚର ଇଆଡ଼ିକି ଫୋପାଡ଼ି ଦେ, ଗଙ୍ଗାଇ ଜାଳ କରିବ। ଏଇଠି ଛିଡ଼ା ହେଇଛି କଟୁରୀ ଧରିକି, କଟୁରୀ ଧରିକି ଛିଡ଼ା ହେଇଛି। ଇଆଡ଼ି ଶୁଖିଲା ପକେଇ ଦେ, ତାର ଗୋଟେ ଆଣିକି ଜାଳ କରିବ ହେଲା। ତାପରେ ଆଉ ପଇଡ଼ କି ନଡ଼ିଆ ଚେକ୍ ହେଉଛି, ଏ ଟଙ୍ଗ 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 ଟିପ ମରା ହେଉଛି।
ଆଉ ଟିକେ କହୁଛି ଟିପ ମାରିବ।
ଏ କଟୁରୀରେ କେତେ ଦାଡ଼ ଦେଖ, ମାନେ ପିଚ୍ ପ୍ୟାଚ୍ ପିଚ୍ ପ୍ୟାଚ୍ କରି କଟୁଛି।
ଏମିତିଆ
ନାଳି ପଇଡ଼ ଇଏ।
ଜାଣିନି ତ ଭୁବନେଶ୍ୱରରେ ଏମିତିଆ ଖୋଜିବେ ଖାଲି।
ନଡ଼ିଆ ହେଇଯାଇଛି। ବଡ଼ ଭାଇ ଗୋଟେ ଉଠେଇଲେ, ବାହୁବଳି 3 ଚାଲିଲେ। ଇଏ ଆମ ବେପାରୀ, କମଜୋରି ବେପାରୀ ଇଏ ନୁହଁ। ମାନେ ଫାର୍ଷ୍ଟ ଟାଇମ୍ ପ୍ରଥମ ପ୍ରଥମ ବେପାର କରନ୍ତି, ଇଏ ନୁହଁ, ଆମ ବେପାରୀ ନୁହଁ। ମାନେ ମନା କରନ୍ତି, କହନ୍ତି ମୁଁ ଏତିକି ନେବି, ଆଉ ନେଇପାରିବିନି। ଏଇଠି ଆମ ବେପାରୀ, ଏଇଠି ଆମ ବେପାରୀ ମନା କରନ୍ତି, କହନ୍ତି ଇଏ ହବ ନାହିଁ, ଆଉ ନେଇପାରିବି ନାହିଁ।
ଏଇ ଜିନିଷଟା ସୁରକୁ ଦିଆହବ।
ପାନ ମାରି।
ଧନ୍ୟବାଦ ଭାଇ, ଧନ୍ୟବାଦ, ମୋର ଭଲ ଚିନ୍ତା କରିଥିବାରୁ।
ଏଇଠି ଆମର କଟା ହେଇଯାଇଛି ପଇଡ଼ ସବୁ ଗଦା ହେଇଛି। ପୁଣି ଚାଲିଲୁ ଆଉ କାଟିବାକୁ। ଗଣା ହେଇନି, ଆସିଲେ ଗଣା ହବ ସବୁ। ତ ଏଇଠି କଟା ହେଇଛି ସବୁ, ଗଦିଆ ହେଇଛି ଏଇଠି ସବୁ ଆସିକି। ବଗ ହଗି ଦେଇନ୍ତି ସବୁଥିରେ। ବେପାରୀ ମନା କରୁଛି ମୁଁ ନେବି ନାହିଁ। ମିତୁଆଦି ମନା କରୁଛି ନା, ଏଥିରେ ଗଛ ଉପରେ ହଗି ଦେଇଛି, ଟୋଟାଲି ଭଲ ଦେଖାଯାଉନି, ମୁଁ ନେବି ନାହିଁ ୟାକୁ। ଆଉ ଗୋଟେ ଗଛକୁ ଚାଲିଲୁ, ସେ ମନା କଲେ, ସେ ଗଛରୁ ଆଉ କାଟିଲେନି। ଆଉ ଚାଲିଲୁ ଆଉ ଗୋଟେ ଗଛକୁ। ବାହୁବଳି 3, ଇଏ ବଡ଼ ଆମର ବାହୁବଳି 3। ଗଣା ଗଣା ଭୁଲ ହବ ପୁଣି।
ପୁଣି ପଛରେ ଯିଏ ନେଇକି ପଳେଇ ଆସିବ, ପୁଣି ଗଣା ଭୁଲ ହବ। ଆସ ଆସ, ପଳେଇ ଆସ ଏପଟକୁ। ଜାଳ ଥୁଆ ହେଇଛି ଆମର ଫିଷ୍ଟ ପାଇଁ, ହେଇଗଲା ସବୁ ଯାକ ଜାଳ। ତ ହେଇଛି ଏଠି ଥୁଆ ହେଇଛି ଜାଳ, ଖାଲି ବଡ଼ରା ଆଞ୍ଚ ଚଅଁର ଏସବୁ ଥୁଆ ହେଇଛି। ତ ଆମର ଗଛ କଟା ସରିଗଲା। ତ ଆମର ଆଉ ଗୋଟେ ଗଛ ଅଛି, ତ ସେଇ ଗଛରୁ ସବୁ କଟା ହେଲେ ତ ପଇଡ଼ ଆମେ ସମସ୍ତେ ପିଇବୁ। ତ ଆମେ ଅଛୁ 1, 2, 3, 4, 5, 6, 7, 8, 9, 10, 10 ଜଣ ଅଛୁ। ତ 10ଟା ଗୋଟେ କାନ୍ଦି ପଡ଼ା ହେବ ନା, ସମସ୍ତେ ପିଇବୁ। ଆଉ କଟା ହେଇଗଲା, ତ ବଡ଼ ଆମର ପାଣି ପିଇବେ।
105 ହିସାବ କର।
ତ ଏଇଠି କଟା ହେଇଯାଇଛି ପଇଡ଼। ତ ସମସ୍ତେ ଗୋଟେ ଧରି ଏପର୍ଯ୍ୟନ୍ତ ମୁଁ ପିଇବାକୁ ନାହିଁ। ତ ବନ୍ଧାବନ୍ଧି ଚାଲିଛି। ତ ଆମର ସରିଗଲା, ଏଇଠି ରହିଛି। ମୁଁ ଗୋଟେ ମୋର ଧରି ପକେଇଛି ଏଇଠି। ଏଇଠି ଆମର ବନ୍ଧାବନ୍ଧି ଚାଲିଛି ପଇଡ଼ ଲୋଡ଼, ପୁଣି କାଲି କଟା ହବ। ଇଏ ବିକ୍ରି ସରିଲେ ପୁଣି କାଲି କଟା ହବ। ଏଇଟା ବଡ଼ଟା ମୁଁ ଧରି ପକେଇଛି, ମୁଁ ଏଇଟା ପିଇବି, ସେ ତାର ପିଇବ। ସେ କାଟୁଛି ଆସ୍ତେ ଆସ୍ତେ। ବହୁତ ପରିଶ୍ରମ କରୁଛି ପିଲାଟା, ଅଧିକା ପରିଶ୍ରମ କରୁଛି ସମିତି ଯାଇ। ଆମର କଟା ଚାଲିଛି, ଗଙ୍ଗାଇ କାଟୁଛି ମୋର। ମୁଁ ଟିକେ ପିଇଦେବି, ଟିକେ ଥଣ୍ଡା ହେଇଯିବି। ମାନେ ପଇଡ଼ଟା ବିକ୍ରି କରିଦେଲେ 50 ଟଙ୍କା ହେଇଥାନ୍ତା। ଆଉ କାଟ ନା, ପୁରା କାଟ ନା।
100 ତ ଲୋଡ ନେଇପାରିବନି ଗାଡ଼ିରେ।
ବର୍ତ୍ତମାନ ପଇଡ଼ କଟା ସରିଯାଇଛି, ମୁଁ ୟାକୁ ପିଇବି। ଓଭରଲୋଡ଼ ହେଇଛି ଗାଡ଼ି, ବୋଧେ କାନ୍ଦିବ ଗଲା ବେଳକୁ, ଓଭରଲୋଡ଼ ହେଇଗଲା। ତ ପୁଣି କାଲି କଟା ହବ, ଇଏ ସରିଲେ ପୁଣି କାଲି କଟା ହବ। ତ ଗାଡ଼ି ଅଧିକା ଓଭରଲୋଡ଼ ହେଇଯାଇଛି। ଆମର ସରିଗଲା ପଇଡ଼ କଟା, ତ ଆମେ ଏଇଟା ଯିବୁ ଏଇନା। ତ ସରିଗଲା, ଗାଡ଼ି ଭିଡ଼ୁ ନାହିଁ। ମୁଁ କାଟିକି ପିଇବି, ଝିଅ ପାଇଁ ରଖି ଦୀପା।
430 ଦେଇଛି।
ମନେ ନାହିଁ।
ହେଲାଣି 12 ତାରିଖ ହେଇକିରି।
ଆମର ରୋଡ କାମ ପାଇଁ ଆସିକି କ'ଣ ତାଙ୍କ ନାଁ, ଏ କ'ଣ ତାଙ୍କ ନାଁ, କ'ଣ ତାଙ୍କ ନାଁ?
କିଏ?
ଏ ଯୋଉ ରୋଡ କାମ ପାଇଁ ଯୋଉ ଆସିଛନ୍ତି।
ଆମର ଜେଇ ବାବୁ।
ଜିଆଇ ବାବୁ ଆମର ଆସି ଯାଇଛନ୍ତି, ଆମେ ଏଇନା ଯାଉଛୁ।
ପଇଡ଼ଟା ରଖ, ଜେଇ ବାବୁ ଦବୁ।
ପଇଡ଼ଟା ମୁଁ ରଖିଦେଲି ପିଇବି ବୋଲିକି, ଧର ନେଇକି ଯାଉଛୁ ସେଠିକି, ତାଙ୍କୁ ଦେଇଦେବୁ। ରୋଡ଼ କାମ ପାଇଁ ପଇସା ଅଛି। ତ ଆମ ଗାଁ ଛୁଆ କେହି କାମ କରିବେନି, ତ କେବଳ ମାନେ ବାହାର ଲୋକ କେହି, ସରି, ବାହାର ଲୋକ କେହି କାମ କରିବେନି। ତ ଆମେ ସବୁ ଯାକ 4 5ଟା ମିସ୍ତ୍ରୀ ଆସିବେ। ତ ଆମେ ସବୁ ଯାକ ଗାଁ ଛୁଆ, ଯେତେ ଆମ ଗାଁରେ କେତେ 95 ପିଲା ଅଛନ୍ତି, ତ 95 ପିଲା ସବୁ ଯାକ କାମ କରିବେ। ବାହାର ଛୁଆ କିନ୍ତୁ ଆସିବନି ଆଉ। ଯିଏ ଆସିଗଲାଣି ବୋଲିକି ବାପି ଜୋର ଯାଉଛି, ଜଲ୍ଦି କହିବା, ଜଲ୍ଦି ଆସ, ଯିଏ ଆସିଗଲାଣି। ଆମ ରୋଡ଼ କାମ ଏଇଠି ସବୁ ଫାଟି ଯାଇଥିଲା। ଇଏ ରୋଡ଼ ଭଲ ଅଛି, ତା ଆଗରେ ଆଉ ଗୋଟେ ରୋଡ଼ ଅଛି, ସେଗୁଡ଼ା କଣ ଦେଖିବା ହେବ। କ୍ଲବ୍ ଘର ଇଏ ହେଉଛି, ତ କ୍ଲବ୍ ଘର ଟୋଟାଲି କାମ ହେବ। କ୍ଲବ୍ ଘର ପାଇଁ ବି ଆଇଛି ପଇସା। ତ ଇଏ ବି ଆସିଛି ରୋଡ଼ କାମ, ଏଇ ତ ଆମର ରୋଡ଼ କାମ ହେବ। ଏଇ କାମ ପାଇଁ ଆମର ଆଇଛି ପଇସା, ଏଇ କାମ ହେବ ବୋଲିକି 3 ବର୍ଷ ହେଲା ପେଣ୍ଡିଂ ପଡ଼ି ପଡ଼ି ଆସିକି 3 ଥର ଫେରିଗଲେ। ତ ଏଇଥର କିନ୍ତୁ ଆମେ ସବୁ ଯାକ କ୍ଲବ୍ ଛୁଆ ସବୁ ଯାକ ମାଛ ଯେ ଆମେ କରିବୁ। ତ କ୍ଲବ୍ରେ ଆଦେ ଘର ପୁରା ଏମିତି ହେଇକି ଅଛି, ଆଦେରେ ଏସି ଫେସି ଲାଗି ମାର୍ବଲ ଫାର୍ବଲ ପଡ଼ି ପୁରା ଅଲଗା ପରା ହେବ ଏ ଘର। ଏ ସବୁ ଯାକ ଆମର ଏଇଠି କ୍ଲବ୍ ଛୁଆ ଆଉ ଆସିବାକୁ ନାହାନ୍ତି। ମୋ ପାଖରେ କଟୁ ନାହିଁ, ମୁଁ ଏଣା ରଖିଛି ଚାବି, ଏଇ ଚାବି ଦେହରେ ନା ଖୋଳି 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 ଅଣାକୁ କଣା କଲି, କଣା ହେଇଗଲା ଏଇଠି। ତ ମୁଁ ପିଇବି। କଂସାଇ ଗୋଟେ ପାଣି ବାହାରିବା ଦେହରୁ।